ଆମର କ୍ରିଷ୍ଟାଲ ଗ୍ରାଉଣ୍ଡରେ କେଏନ୍ସି ତରଫରୁ ଭୁବନେଶ୍ୱର ଜୁଏଲାରୀ ଆସୋସିଏସନର ସହମତିରେ ଗୋଟେ ଏକ୍ଜିବିସନ୍ କମ୍ ଶୋ, ମାନେ ଯେଉଁଟା ଗୋଲ୍ଡ ଜୁଏଲାରୀ ଏକ୍ଜିବିସନ୍, ଏଠି ଗୋଟେ ବଡ଼ ଧରଣର, ମାନେ ଏଇଟା ସିକ୍ସଥ ଏଡ଼ିସନ୍। ୟା ପୂର୍ବରୁ ଗତ 5 ବର୍ଷ ହେଲା ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଏଡ଼ିସନ୍ କରି ବହୁତ ସୁନ୍ଦର ଭାବରେ ଆମର ମାନେ ଏଠିକାର ଲୋକାଲ୍ କଷ୍ଟମରକୁ ସୁବିଧାରେ ଜିନିଷ ପହଞ୍ଚି ପାରୁଛୁ। ଏଠି ଆମର ପ୍ରଥମେ କ'ଣ, ଲୋକଙ୍କୁ ସୁବିଧାରେ ଜିନିଷ ମିଳୁନଥିଲା, ବେପାରୀମାନେ ବାହାରକୁ ଯିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସିଷ୍ଟମ୍ କରିଛନ୍ତି ଏମାନେ, ଏ ସଂସ୍ଥା ଦୃଷ୍ଟିରୁ ବହୁତ ବେପାରୀମାନେ ଅଲ୍ ଓଭର ଇଣ୍ଡିଆରୁ ଭୁବନେଶ୍ୱରକୁ ଆସି, ଭୁବନେଶ୍ୱର ସରାଉଣ୍ଡିଂ ଥିବା ଓଡ଼ିଶାରେ ସବୁ ବେପାରୀମାନଙ୍କୁ ଇନଭାଇଟ୍ କରିକିରି ଏଠିକାର ଲୋକଙ୍କୁ ସୁହାଇଲା ଭଳି ଡିଜାଇନ୍ ଆଣି ସେମାନଙ୍କ ସାଥିରେ ସୁନ୍ଦର ମାର୍କେଟିଂ କରୁଛନ୍ତି, ଯଦ୍ୱାରା କି ଓଡ଼ିଶାର ବେପାରୀମାନେ ସବୁ, ରିଟେଲ୍ ବେପାରୀମାନେ ସମସ୍ତେ ଏହାର ସୁଯୋଗ ନେଉଛନ୍ତି। ଆଉ ଭବିଷ୍ୟତରେ ଏ ଟାଇପ୍ର ମାନେ ଯେଉଁ ଶୋ ଗୁଡ଼ାକ ବଢ଼ି ବଢ଼ି ଯିବ। ଦେଖନ୍ତୁ, ଷ୍ଟାର୍ଟିଂରେ ଟୋଟାଲି 20ଟା ଶୋ ହେଇଥିଲା, 20ଟା ଡିଲର ସାଥିରେ ଏକ୍ଜିବିସନ୍ ହେଇଥିଲା। ବର୍ତ୍ତମାନ ସିକ୍ସ ଏଡ଼ିସନ୍ରେ 65 to 70 edition ମାନେ ଡିଲର୍ସ ଆସିଲେ। ଏଇଟା କମିଂରେ ଏମାନେ 120+ ଡିଲର୍ସମାନଙ୍କୁ ଇନଭାଇଟ୍ କରିବାକୁ ପ୍ଲାନିଂ ଅଛି। ଆମେ ଭାବୁଛୁ ଏ ଯେଉଁ ପ୍ଲାଟଫର୍ମଟା one of the best platform for the Odisha retailer industry.
ଆଗାମୀ ଯୋଜନା କ'ଣ ଅଛି? ଯେହେତୁ ରେସ୍ପନ୍ସ ବହୁତ ଭଲ ଅଛି, ଆଗାମୀ ଏଇ ଟାଇପ୍ର ଆହୁରି ବଢ଼ିବ?
ଡେଫିନେଟଲି। ଦେଖନ୍ତୁ, ଆମର ପ୍ରୟାସ ଚାଲିଛି ଓଡ଼ିଶାର ଯେତେ ବେପାରୀ ଅଛନ୍ତି, ରିଟେଲ୍ ବେପାରୀମାନେ ଅଛନ୍ତି, ସେମାନେ ଏହାର ସୁଯୋଗ ନିଅନ୍ତୁ। ଏ ଯେଉଁ ବର୍ତ୍ତମାନ ଯେଉଁ 60 62 ଯେଉଁ ଡିଲର ଦେଖୁଛନ୍ତି, ଆସନ୍ତା ବର୍ଷକୁ କମ୍ ସେ କମ୍ 120 to 150 ପର୍ଯ୍ୟନ୍ତ ଆମର ଏକ୍ସପେକ୍ଟେସନ୍ ଅଛି, ଯଦ୍ୱାରା କି ଆମର ଏ ଜାଗା ବି ସହଜ ମାନେ ଫୁଲଫିଲ୍ କରିପାରିବୁନି। ଆମକୁ ଗୋଟେ ବଡ଼ ଜାଗା ଦରକାର ପଡ଼ିବ, ଯେଉଁଠିକି ଆମେ ଏ ଟାଇପ୍ର ଏକ୍ଜିବିସନ୍ କମ୍ ଶୋ କରି ଆମର ରିଟେଲରମାନଙ୍କୁ ଉତ୍ସାହିତ କରିବୁ, ଯେଉଁମାନେ କି ସେମାନେ ତାଙ୍କ ନିଜର ସୁବିଧା ବାହାରକୁ ନ ଯାଇ, କିଏ ବମ୍ବେ ଯିବା ଦରକାର ନାହିଁ, କଲକାତା ଯିବା ଦରକାର ନାହିଁ, ବେଙ୍ଗଲୋର ଯିବା ଦରକାର ନାହିଁ, କଲକାତା ମାନେ କୌଣସି ଜାଗାରେ ଯିବା ଦରକାର ନାହିଁ। ସବୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ ଭୁବନେଶ୍ୱର ଏ ପ୍ଲାଟଫର୍ମକୁ ଆସିବେ, ଏଠି ତାଙ୍କର ଏକ୍ଜିବିସନ୍ ଶୋ କରିବେ ଆଉ ପବ୍ଲିକ୍ ତାର ଫାଇଦା ନେବେ।
ଅଧିକ ଦିନ
क्रिस्टल ग्राउंड में एग्जीबिशन है 11 और 12 को। ये छठवां एडिशन है। हमारे यहाँ लाइट वेट की ज्वेलरी मिलती है। आप आइए और देखिए और विजिट कीजिए।
क्या क्या यहाँ शो हो रहा है?
यहाँ पे ज्वेलरी में हो रहा है, स्टोन में मिल रहा है आइटम, पायल में, सिल्वर में भी है, सब तरह की वैरायटी है।
प्राइस कितना से स्टार्ट होके कितने?
प्राइस नहीं, हमारा वजन से है। यहाँ पे हमारे पास 6 ग्राम, 7 ग्राम से एक सेट है, जो 6 ग्राम से लेके 40 ग्राम तक की सेट्स है।
तो एक गरीब आदमी खरीद सकता है कि नहीं?
नहीं, आदमी नहीं, सिर्फ B2B exhibition है।
ओहो, वो सेल नहीं है? ओनली ओनली केवल देख।
सेल नहीं है, ओनली एग्जीबिशन।
ओहो, तो
प्रमोशन होता है यहाँ पे, फिर उसके बाद डिज़ाइनिंग फाइनल करते हैं, फिर हम वहाँ से अपना भेजते हैं।
जो लोगों को पसंद आएगा वो कैसे आपके साथ आप कांटेक्ट करेंगे?
हैं?
जो लोगों को पसंद आएगा ये जो है
हाँ, तो व्हाट्सएप के थ्रू, फ़ोन के थ्रू कांटेक्ट करेंगे, फिर कोरियर के थ्रू माल आ जाएगा।
तो जो माल ऑनलाइन में मिलता है ना आप सभी ऑफलाइन में?
ऑफलाइन।
ऑफलाइन।